ବର୍ତ୍ତମାନ ଯେତେବେଳେ NHRC ସେ ବିଷୟରେ ତଦାରଖ କଲେ, ତାପରେ ବିଭିନ୍ନ ସବୁ ପୁରୀ ଡିଷ୍ଟ୍ରିକ୍ଟରେ କମ୍ପ୍ଲିଟଲି ସବୁ ଥାନାର ସେମାନେ ଏନକ୍ୱାରି କଲେ। କରିବା ପରେ ସେମାନେ ଗୋଟେ ରିପୋର୍ଟ ଦେଇଛନ୍ତି, ଗୋଟେ ଥାନା, କୌଣସି ଗୋଟେ ଥାନାକୁ ଛାଡ଼ି ବାକି ସବୁଥିରେ CCTV ବର୍ତ୍ତମାନ ଇନଷ୍ଟଲ୍ ହେଇକି କାମ କରୁଛି ବୋଲି, ଆଉ ତାର ରେକର୍ଡ଼ିଂ ମଧ୍ୟ ସେମାନେ ରଖୁଛନ୍ତି ବୋଲିକା ସେ ଦେଇଛନ୍ତି ଗୋଟେ ରିପୋର୍ଟ। କିନ୍ତୁ ମୋର ଜାଣିବାରେ ଖାଲି ଆଟ୍ରୋସିଟି ନୁହଁ, ଯେତେ ପ୍ରକାର ଇଲିଗାଲ କାମ, ଯେମିତି ପଇସା ଦେଣନେଣ, ଲାଞ୍ଚ କାରବାର, ଏସବୁ ପର୍ଟିକୁଲାରଲି ଗୋଟେ ରୁମ୍ କିମ୍ବା ଗୋଟେ ଏରିଆରେ ହେଉଛି ଯେଉଁଠିକି CCTV ଲାଗୁନାହିଁ, ଜାଣି ଶୁଣିକି ଲଗିଆ ହେଉନି। ଇଭେନ୍ ଯେଉଁ ଲୋକମାନଙ୍କୁ ଟର୍ଚର କରାଯାଉଛି, ସେଟା ହାଜତରେ ବି କରାଯାଉନି କିମ୍ବା IIC ରୁମ୍ରେ କରାଯାଉନି। ବର୍ତ୍ତମାନ ସେମାନେ ପର୍ଟିକୁଲାର ଜାଣିଶୁଣି ପ୍ରାୟ ଅଧିକାଂଶ ଥାନାରେ ସେମାନେ ଗୋଟେ ଏମିତିଆ ଜାଗାରେ ରଖୁଛନ୍ତି ଯେଉଁଠିକି ଟର୍ଚର ହେଇପାରିବ କିମ୍ବା ତାଙ୍କର ପଇସା ଦେଣନେଣ କିମ୍ବା ଯେଉଁ ପ୍ରକାର ଲାଞ୍ଚ କାରବାର ମଧ୍ୟ ହେଇପାରିବ। କିନ୍ତୁ ସୁପ୍ରିମକୋର୍ଟ ତାଙ୍କର ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଯେ ପ୍ରତି ଜାଗା, ଇନକ୍ଲୁଡ଼ିଂ ଥାନାର ପଛପଟ ଯେଉଁ ଜାଗାରେ ଅନ୍ଧାର ଜାଗା, ସେଠି ମଧ୍ୟ ଲାଇଟ୍ ଲାଗିକି ତାପରେ ସେଠି ମଧ୍ୟ CCTV ଲାଗିବ ବୋଲି। ଏଇଭଳି ଯେଉଁ ଓଡ଼ିଶା ସାରା କେତୋଟି ଥାନାରେ ସୁପ୍ରିମକୋର୍ଟକୁ ଗାଇଡ଼ଲାଇନକୁ ପ୍ରପର ଆକ୍ଚୁଆଲି ପାଳନ କରାଯାଇଛି, ସେଟା ମୋର ସନ୍ଦେହ।
ଓକେ, ଶ୍ରୀଯୁକ୍ତ ସରୋଜ ସାହୁ, ଶୁଣିଲେ କି ନାହିଁ? ଯଦି ଆମେ 2024 ମସିହା ସେପ୍ଟେମ୍ବର ମାସର କଥା ମନେ ପକାଇବା, ତାହେଲେ ଭରତପୁର ଭଳିଆ ଗୋଟେ ମଡେଲ ପୋଲିସ ଷ୍ଟେସନରେ CCTV ଲାଗିପାରୁନାହିଁ। ତେଣୁ ସାରା ରାଜ୍ୟର ଚିତ୍ର କ'ଣ ହୋଇଥିବ, ଏଥିରୁ ମଧ୍ୟ ସହଜରେ ଅନୁମାନ କରିହେବ। ବହୁତ ଥାନା ଏମିତି ବି ଥିବ ଯେଉଁଠିକି CCTV ନଥାଇ ବି ପାରେ।
ଅଛି, ଏକ୍ଜାକ୍ଟଲି ମୁଁ ପଢୁଥିଲି, ଗୋଟେ ଜଷ୍ଟ ଲାଟେଷ୍ଟ ଇନଫର୍ମେସନ ପଢୁଥିଲି। ବର୍ତ୍ତମାନ ସୁଦ୍ଧା ଆମର ପ୍ରାୟ ପୁରା ଷ୍ଟେଟ୍ରେ 592 police stations ଅଛି ଏବଂ 295 ଆଉଟପୋଷ୍ଟ ଅଛି, ଯୋଉଟାକି ଆଉଟପୋଷ୍ଟ ମାନଙ୍କରେ ମଧ୍ୟ CCTV ଲାଗିବାର ଯୋଉଟା ଅର୍ଡର ମୁଁ କହୁଥିଲି, ଯୋଉଟା ଆମର ମାନ୍ୟବର ହାଇକୋର୍ଟ ଦେଇଛନ୍ତି, ତ ବର୍ତ୍ତମାନ ସୁଦ୍ଧା ଲାଗିନି। ମୋର ଯାହା ମତେ 13ଟା ପୋଲିସ ଷ୍ଟେସନରେ ବର୍ତ୍ତମାନ ସୁଦ୍ଧା ବି ଲାଗି ପାରିନାହିଁ। ଏବଂ ଯୋଉ ପ୍ରକାର ଦେଇଥିଲେ ସୁପ୍ରିମକୋର୍ଟ ଅର୍ଡର, ଯୋଉ ପ୍ରକାରର କାର୍ଯ୍ୟକ୍ଷମ ହେବା କଥା CCTV, ଯୋଉଟା ମୁଁ କହୁଥିଲି ଯେ ସେଣ୍ଟ୍ରାଲି ମନିଟରିଂ ସିଷ୍ଟମ ରହିବା କଥା, ନାଇଟ୍ ଭିଜନ ସିଷ୍ଟମ ରହିବା କଥା, ଅଡିଓ ସିଷ୍ଟମ ରହିବା କଥା ଏବଂ ତାର ବର୍ଷେ ପର୍ଯ୍ୟନ୍ତ ରେକର୍ଡ ରହିବା କଥା, ତ ସେଥିପାଇଁ ଯାହା ଇନଫ୍ରାଷ୍ଟ୍ରକ୍ଚର ଆମର ଷ୍ଟେଟରେ ବର୍ତ୍ତମାନ ସୁଦ୍ଧା ହେଇନାହିଁ।
ଗୁରୁତ୍ୱ ଗୁଡ଼ିକ ଆମ ଥାନା ଅଧିକାରୀମାନେ ବୁଝିପାରନ୍ତି ନା ବା ସରକାର ବୁଝି ନାହାନ୍ତି ନା ଆଉ କିଛି?
ଆଜ୍ଞା, ଶୁଣିପାରିଲିନି ଭବାନୀ ବାବୁ, କଟିଗଲା ଭଏସ ଆପଣଙ୍କର।
ଥାନାର ଅଧିକାରୀମାନେ ହୁଅନ୍ତୁ, ସରକାର ହୁଅନ୍ତୁ, ବ୍ୟବସ୍ଥା ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ପୋଲିସ ପ୍ରଶାସନ ହଉ, ଏମାନେ ପ୍ରକୃତରେ CCTVର ଗୁରୁତ୍ୱ ଏପର୍ଯ୍ୟନ୍ତ ବୁଝିନାହାନ୍ତି ନା ଇଏ ଗୋଟେ ହେୟଜ୍ଞାନ?
ନାଇଁ, CCTVର ଗୁରୁତ୍ୱ ନିଶ୍ଚିତ ଭାବରେ ବୁଝିଛନ୍ତି। ଆମର ହାଇକୋର୍ଟ SOP ମଧ୍ୟ ଦେଇଥିଲେ ଯେ ସମସ୍ତଙ୍କୁ କେମିତି ତାର CCTVର ଉଦ୍ଦେଶ୍ୟ କ'ଣ ଅଛି, କ'ଣ କ'ଣ ପାଳନ କରିବା ପାଇଁ ପଡ଼ିବ, ଏସବୁ ଦିଆହେଇଛି। ଏବଂ not that ଯେ ପୋଲିସ ଷ୍ଟେସନର IIC ଯେଉଁମାନେ ପର୍ଟିକୁଲାରଲି ଅଛନ୍ତି ବା ଯେଉଁମାନେ ଅଫିସର୍ସ ଅଛନ୍ତି, ତାଙ୍କୁ ଜଣା ନାହିଁ CCTVର କ'ଣ ଇଏ, ଏସବୁ ନୁହେଁ। ତ CCTV ଲାଗିବାର ଖାଲି ଆମେ ଯୋଉ ଦୋଷ ଦଉଛନ୍ତି ଯେ ପୋଲିସ ଷ୍ଟେସନକୁ, not it is police station କେବଳ ଦୋଷୀ ନୁହେଁ CCTV କାହିଁକି ଲାଗିନି। ଯୋଉ ଭରତପୁର କଥା ଆପଣ କହୁଛନ୍ତି, ଭରତପୁର କଥା ଏକ୍ଜାକ୍ଟଲି ଭରତପୁରରେ CCTV ଲାଗିନଥିଲା ଏବଂ ସେଟା ଗୋଟେ ମଡେଲ ପୋଲିସ ଷ୍ଟେସନ ବି କରାହେଇଥିଲା ଏବଂ ତାକୁ କିଛି ଦିନ ଆଗରୁ ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ଯାଇକି ତାକୁ ଓପନ କରିଥିଲେ। ସେତେବେଳେ କ'ଣ ଜଣା ପଡ଼ିନଥିଲା? ଯୋଉମାନେ ମୁଖ୍ୟମନ୍ତ୍ରୀ ଯେତେବେଳେ ଓପନ କରିବା ପାଇଁ ଗଲେ, ତା ଆଗରୁ ଯୋଉ ପ୍ରକାର ତାର ସବୁ କରାଯାଏ ଏବଂ ଅନେକ ଅଫିସର ଯାଆନ୍ତି ଚେକ୍ କରିବା ପାଇଁ, DG ଯାଆନ୍ତି, ଚିଫ ସେକ୍ରେଟାରୀ ଯାଆନ୍ତି, ବିଭିନ୍ନ ପ୍ରକାର
ଓକେ, ପ୍ରଶାନ୍ତ ସାହୁ ମଧ୍ୟ ଆମ ସହିତ ବରିଷ୍ଠ ଆଇନଜୀବୀ ଆସି ଉପସ୍ଥିତ ହେଲେଣି। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଏ ବାବଦରେ ଆମେ ଆଲୋଚନା କରୁଛୁ ଯେ ପ୍ରକୃତରେ ନିର୍ଯାତନା ଅପେକ୍ଷାକୃତ କମିଛି ବୋଲି କୁହାଯାଉଛି ଥାନା ହାଜତରେ, ଆଉ ସେଭଳି ନିର୍ଯାତନା ହେଉନାହିଁ ଯାହା ପୂର୍ବରୁ ହେଉଥିଲା। କିନ୍ତୁ ସାର୍, ନିର୍ଯାତନା ଏବେ ବି ମଧ୍ୟ ହେଉଛି ଆଉ CCTV ନ ରହିବା ସେଇଥିପାଇଁ ଅନେକ ସମୟରେ ଯଦି ବି ହେଉଛି ନିର୍ଯାତନା, ତାହେଲେ ପ୍ରମାଣ ମିଳିବା ସମ୍ଭବପର ହେଉନାହିଁ।
ନାଇଁ, ଦେଖନ୍ତୁ, ମୁଁ ଗୋଟେ କଥା ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବି ଭବାନୀ ବାବୁ, ଏଇ ସନ୍ଦର୍ଭରେ ମାନ୍ୟବର ସର୍ବୋଚ୍ଚ ଅଦାଲତ, ଯାହାକି Supreme Court of India, in 2002 there was a judgment basing on 2020 there was a judgment basing on that judgment, ସବୁ ଥାନାରେ CCTV ଲାଗିବା କଥା ବୋଲି ସେଥିରେ ନିର୍ଦ୍ଦେଶ ଥିଲା। ତାକୁ ପାଥେୟ କରି ଆପଣଙ୍କର ରାଜ୍ୟମାନଙ୍କରେ ହେଉ ବା ଭାରତବର୍ଷ ଅନ୍ୟ କେଉଁଠି ହେଉ, ସବୁଠି ଏ CCTV installation କରିବା ପାଇଁ ସରକାର ତତ୍ପରତା ପ୍ରକାଶ କରିଥିଲେ। ଏବଂ ପ୍ରାକାରାନ୍ତରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ମଧ୍ୟ, ଯାହାକି ହାଇକୋର୍ଟ ଯାହାକି, ସେ ମଧ୍ୟ SOP issue କରିଥିଲେ ଯେ ଏଇ ଲାଇଟ୍ରେ ଏଇଭଳି ଭାବରେ ଆପଣଙ୍କର CCTV installation ହେବାର ଆବଶ୍ୟକତା ରହିଛି। ଏବଂ ଆଉ ଗୋଟେ କଥା ମଧ୍ୟ କହିଥିଲେ ଯେ ନାଇଟ୍ ଲକଅପ୍ ଯେଉଁଟା ରହୁଛି, ସେଥିରେ ମଧ୍ୟ ଆପଣଙ୍କର CCTV visuals ଆବଶ୍ୟକତା ରହିଛି। ୟାକୁ କହିବାର କାରଣ କ'ଣ ନା to maintain fair inside the jail, ଆପଣଙ୍କର ଥାନା, ପୋଲିସ ଷ୍ଟେସନ।
ହାଜତରେ, ହଁ।
ଏବଂ ତତ୍ ବ୍ୟତିରେକ ଆଉ ଗୋଟେ କଥା ହେଉଛି ଯେ ପ୍ରକୃତ ସ୍ଥଳରେ ଯେ ଏଭଳି ନିର୍ଯାତନା ହେଉଛି କି ନାହିଁ, ଥାର୍ଡ ଡିଗ୍ରୀ କଥା ଆସୁଛି କି ନାହିଁ, ତାକୁ ଠିକ୍ ଭାବରେ ତନଖି ଭାବରେ କରିବା ପାଇଁ ଏସବୁ ପ୍ରୟାସ ଆପଣଙ୍କର ମାନ୍ୟବର ଉଚ୍ଚତମ
ଜୟନ୍ତ ଦାସ କିଛି ବୋଧହୁଏ ଇଣ୍ଟରପ୍ଟ କରିବାକୁ ଚାହୁଁଛନ୍ତି, କିଛି ପଚାରିବାକୁ ଚାହୁଁଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣ କିଛି ପଚାରିବାକୁ ଚାହୁଁଛନ୍ତି କି?
ସାର୍, ଗୋଟେ କଥା, ମୋର ଗୋଟେ ସଜେସନ୍ ଅଛି ଯେ ପ୍ରତି ଜାଗାରେ ଯେଉଁ ସିସିଟିଭି ଲାଗିଛି ସବୁ ଥାନା ମାନଙ୍କରେ, ତାର ଗୋଟେ ଲିଙ୍କ କରାଯାଉ ଏସ୍ପି ଅଫିସ କି। ଏସ୍ପିଙ୍କର ଯେଉଁ ସିସିଟିଭି ଅଛି, ସେଇଟା ଡିଜିଙ୍କୁ ଲିଙ୍କ କରାଯାଉ। ଏହାଦ୍ୱାରା କ'ଣ ହେବ, ଯେକୌଣସି ଜାଗାରେ କୌଣସି ସିସିଟିଭି ଅଛି କିମ୍ବା ତା ଭିତରେ କିଛି ଇଲିଗାଲ କାମ ହେଉଛି, ଯାହା କହୁଛି, ଏସ୍ପି ଅଫିସ ମଧ୍ୟ ଜାଣିପାରିବେ, ଏସ୍ପିଙ୍କର ବିଷୟରେ ମଧ୍ୟ ଡିଜି ଜାଣିପାରିବେ। ଏଇଟା ଗୋଟେ ଜିନିଷ। ଦ୍ୱିତୀୟ କଥା ହେଲା, ଆମେ ଚାହୁଁଛୁ ଯେ ଏଇ ଆପଣଙ୍କ ଟିଭି ମାଧ୍ୟମରେ ମୁଁ ଜନସାଧାରଣ ମଧ୍ୟ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣ ଯେତେବେଳେ ଥାନାକୁ ଯାଉଛନ୍ତି, ଆପଣ ଦେଖନ୍ତୁ ସେଠି ସିସିଟିଭି ଲାଗିଛି କି ନାହିଁ, ଆଉ ସେ ସିସିଟିଭି ପ୍ରକୃତରେ ଫଙ୍କସନ୍ କରୁଛି। ଯଦି ନ କରୁଛି, ଆପଣ ତୁରନ୍ତ ଆସି ଆପଣ ଜନଶୁଣାଣି ଅଛି, ଅନ୍ୟ ମଧ୍ୟ ପ୍ରୋଫାଇଲ୍ ଅଛି, ତା ଦେହରେ ଆପଣ ଗୋଟେ ଗ୍ରିଭାନ୍ସ ଦିଅନ୍ତୁ, ଯାହାଦ୍ୱାରା କି ଜନସାଧାରଣ ସଜାଗ ହେବେ ଆଉ ଯେଉଁମାନେ ଯେଉଁଠି ଅବହେଳା ହେଉଛି, ଯେକୌଣସି ପୋଲିସ ଷ୍ଟେସନ ହଉ ବା ଏସ୍ପି ଅଫିସ ହଉ, ସେଇଟା ବହୁତ ମାତ୍ରାରେ କମିଯିବ।
ନାଇଁ, ଏଇ ବାବଦରେ ସ୍ପଷ୍ଟ ଭାବରେ ସୁପ୍ରିମକୋର୍ଟ ଏଇ 2025 ଜଜମେଣ୍ଟରେ କହିଛନ୍ତି, ଏଇ ଯେଉଁ କିଛି ଦିନ ତଳେ ଯେଉଁ ଜଜମେଣ୍ଟ ହେଇଛି, ସେଥିରେ ସ୍ପଷ୍ଟ ଭାବରେ କହିଛନ୍ତି ଯେଉଁ ଡାଟା ରହିବ, ଏଇ ଯେଉଁ ସିସିଟିଭି ଇନଷ୍ଟଲେସନ ହେବ ଏବଂ ଯେଉଁ ଡାଟା ଷ୍ଟୋର ହେଇକି ରହିବ, that is to be stored for continuous period of 18 months, 18 ମାସ ଧରି ରହିବ ଏବଂ there would be a committee which would be monitor by that committee with regard to all those CCTV ଯାହା ଯାହା ଅଛି। ତେଣୁ ଏସବୁ ବିଷୟରେ ସ୍ପଷ୍ଟ ଭାବରେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ 18 ମାସ ରହିବ ଏବଂ ଗୋଟେ କମିଟି ରହିବ, ସେ କମିଟି ୟାକୁ ତଦାରଖ କରିବେ, ମନିଟର କରିବେ।
ସାର୍, ଅନେକ ଥାନାରେ ତ ସିସିଟିଭି ରହୁନି, ତାହା ସୁପ୍ରିମକୋର୍ଟଙ୍କ ଏଭଳି କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ଇଏ ତ କଣ୍ଟେମ୍ପ୍ଟ ଅଫ କୋର୍ଟ ବି ହେଉଛି।
ନାଇଁ, ନାଇଁ, ଦେଖନ୍ତୁ, ଯଦି ଆମେ ଦେଖିବା ଯେ କାହିଁକି ରହୁନାହିଁ, ତାର କାରଣ ମଧ୍ୟ ତଲାସିବା ଦରକାର। କାହିଁକିନା ଜିନିଷ ହେଉଛି ପ୍ରକୃତ ସ୍ଥଳରେ ପ୍ରାକ୍ଟିକାଲି ପ୍ରତ୍ୟେକ ଥାନାରେ ଆମର ସିସିଟିଭି ନାହିଁ ଏବଂ ଏହା ସରକାରଙ୍କର ନୈତିକ ଦାୟିତ୍ୱ ଏବଂ by virtue of the direction made by the Supreme Court ସରକାର ୟାକୁ ଠିକ୍ ଭାବରେ ସୁଚାରୁ ରୂପ ଭାବରେ ଆପଣଙ୍କର ସିସିଟିଭି ଇନଷ୍ଟଲେସନ କରିବାର ଆବଶ୍ୟକତା ରହିଛି। କାହିଁକିନା ସବୁଠାରେ ଭୟ ରହୁଛି ଯେ ପ୍ରକୃତ ସ୍ଥଳେ ଥାନା ଭିତରେ କ'ଣ ହେଉଛି। କାହିଁକିନା ଥାନା ଭିତର କଥା ଯଦି ପରିପ୍ରକାଶ ନ ହେବ, ତାହେଲେ ଗୋଟେ ନାଗରିକ ନିଜକୁ ସୁରକ୍ଷିତ ମନେ କରିବ ନାହିଁ ଯେଉଁ ଥାନାରେ ରହିବା ପାଇଁ। ଏବଂ ଥାନାରେ ଯିଏ ରହୁଛି
ସୁପ୍ରିମକୋର୍ଟ ସିସିଟିଭି କ୍ୟାମେରା ଲଗାଇବା ପାଇଁ ନିଜ ଆଡୁ ମାମଲା ରୁଜୁ କରୁଛନ୍ତି, ପରିସ୍ଥିତି ଦେଖୁଛନ୍ତି?
ନାଇଁ, ଏଇଟା ଏଇ ଯୋଉ 2025ର ଯୋଉ ଜଜମେଣ୍ଟ ହେଇଛି, ବାଇ ଭର୍ଚୁ ଅଫ ପିଆଇଏଲ୍ ବା ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ ଅନୁସାରେ ହେଇଛି ଏବଂ 2020ରେ ଯୋଉଟା ସେଟା ଆପଣଙ୍କର ସୁପ୍ରିମକୋର୍ଟ ସୁମୋଟୋ କଗ୍ନିଜେନ୍ସ ନେଇଥିଲେ। ଏବଂ ସୁମୋଟୋ କଗ୍ନିଜେନ୍ସ ନେବାର କାରଣ କ'ଣ ଯେ ପ୍ରକୃତ ସ୍ଥଳେ ଥାନାରେ ଥିବା ପୋଲିସ ମାନଙ୍କ ଉପରେ ସାଧାରଣ ଜନତାଙ୍କର ଭରସା ରହୁନାହିଁ, କାହିଁକିନା ଥାର୍ଡ ଡିଗ୍ରୀ ବା ଆପଣଙ୍କର ଟର୍ଚର କିମ୍ବା ଆପଣଙ୍କର ମାନସିକ ଶାରୀରିକ ନିର୍ଯାତନା ଦିଆଯାଉଛି।
ନା ଅପେକ୍ଷାକୃତ କମିଛି?
ଦେଖନ୍ତୁ, ଥାର୍ଡ ଡିଗ୍ରୀ କମିଛି କି ନାହିଁ ତାହା ତ ଡେଟା କୌଣସି ପ୍ରକାର ପ୍ରକାଶ କରାଯାଏ ନାହିଁ, କାହିଁକିନା ଥାର୍ଡ ଡିଗ୍ରୀ ପ୍ରମାଣ କରିବା ବି କଷ୍ଟ।
ପ୍ରମାଣ କରିବା ବି କଷ୍ଟ। ଶରତ ସାହୁ, ଆପଣ କହୁଛନ୍ତି ଯେ ଅପେକ୍ଷାକୃତ କମିଛି, କିନ୍ତୁ ଯୋଉ ଯୋଉ ଥାନାରେ ସିସିଟିଭି ନାହିଁ ସେଠି ପ୍ରମାଣ ମିଳିବ କେମିତି?
ନାଇଁ, ପ୍ରମାଣ ନାହିଁ। ଦେଖନ୍ତୁ, ଯୋଉଟା ପ୍ରଶାନ୍ତ ବାବୁ କହୁଥିଲେ, ଆମେ ତ ଉପଲବ୍ଧି କରିପାରିବା କିଛି ଯେ କମିଛି କି ଆଗରେ ଯେମିତି ହଉଥିଲା, ଯୋଉ ପରିମାଣରେ ବେଶୀ ଥାର୍ଡ ଡିଗ୍ରୀ ହଉଥିଲା ବା ଲୋକଙ୍କୁ ଟର୍ଚର କରାହଉଥିଲା, ବର୍ତ୍ତମାନ ସେତିକି ପରିମାଣରେ ତ ଆମେ ଉପଲବ୍ଧି କରିପାରିବା ହଉଛି ନା ନାହିଁ। ତ ଆମକୁ ସତ ଆଟଲିଷ୍ଟ କହିବାର କିଛି ଅସୁବିଧା ନାହିଁ। ଥାର୍ଡ ଡିଗ୍ରୀ ମୁଁ ମନା କରୁନାହିଁ, ଏଥିରେ ଡିଫେଣ୍ଡ କରିବାର କିଛି ନାହିଁ ଯେ ଥାର୍ଡ ଡିଗ୍ରୀ ହଉନାହିଁ ବା ଟର୍ଚର ହଉନାହିଁ, ହଉଛି। କିନ୍ତୁ ଅନେକ କ୍ଷେତ୍ରରେ ଯେ ପୋଲିସ ବି ଟର୍ଚର ହଉଛନ୍ତି, ଯୋଉ ପୋଲିସ ଥାନାରେ ଆମେ ଯୋଉ କୁହାହଉଛି ଯେ ପୋଲିସ ଥାନା ମାନଙ୍କରେ ଗଲା ମାନେ torture, it is not like that. ଆମେ ସେଇଭଳିଆ ମାନେ କହିବା ନୁହେଁ।
ସାର୍, ଯଦି ପୋଲିସ ଟର୍ଚର ହଉଛନ୍ତି ତାହେଲେ ସିସିଟିଭିରେ ତାର ପ୍ରମାଣ ବି ମିଳିଯିବ। ତେଣୁ ସିସିଟିଭି ରହିଲେ ଯଦି ଅପରାଧୀ ବା ଅଭିଯୁକ୍ତ ମାନେ ଟର୍ଚର ହଉଛନ୍ତି ତା ବି ଜଣାପଡ଼ିବ, ଆଉ ଯଦି ପୋଲିସ ବି ଟର୍ଚର ହଉଥିବା କଥା ଆପଣ କହୁଛନ୍ତି ତାହେଲେ ତା ବି ଜଣାପଡ଼ିବ।
ଏକ୍ଜାକ୍ଟଲି ହେବା କଥା। ପୋଲିସ ନିଜେ ମଧ୍ୟ ତାଙ୍କ ସପୋର୍ଟ ପାଇଁ ବର୍ତ୍ତମାନ ଯୋଉ ପରିସ୍ଥିତି ହେଲାଣି, ପୋଲିସ ନିଜର ସୁରକ୍ଷା ପାଇଁ ସେମାନେ ନିଜେ ଏନସିଓର କରିବା କଥା ଯେମିତି ସିସିଟିଭି ଲାଗିବ, ତାଙ୍କୁ ସେମାନେ ନିଜର ପ୍ରୋଟେକ୍ସନ ଦେଇପାରିବେ। ବର୍ତ୍ତମାନ ଯୋଉ ପ୍ରକାର ସ୍ଥିତି ହେଲାଣି, ଯୋଉ ପ୍ରକାର କଥା କଥାରେ ସବୁ ଆଟାକ୍ କରା ହେଲା, ମାନେ ଯୋଉ ଲ ଏନଫୋର୍ସିଂ ମାନଙ୍କୁ ଆଟାକ୍ ହଉଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉଛି, ତାର ମଧ୍ୟ ଆପଣ ଯଦି ଆମେ ବିଚାର କରିବା ଯୋଉ ଭରତପୁର କଥା, ଭରତପୁର କଥାରେ ଆପଣମାନେ ସମସ୍ତେ ଦେଖିଛନ୍ତି। ମୁଁ ମନା କରୁନି ଯେ ସେଥିରେ ପୋଲିସର ଅତ୍ୟଧିକ ଆକ୍ସନ ନଥିଲା, କିନ୍ତୁ ଅନ୍ୟ ଯାହା ବିରୁଦ୍ଧରେ ଯୋଉଥିପାଇଁ ଯୋଉ ହେଲା, ସେମାନଙ୍କର ବି କ'ଣ ଆକ୍ସନ ଥିଲା, ତାଙ୍କର ବଡି ଲାଙ୍ଗୁଏଜ କ'ଣ ଥିଲା, ତାଙ୍କର ଭାଷା କ'ଣ ଥିଲା, ଏହା ମଧ୍ୟ ଅନେକ ଆପଣମାନେ ସମସ୍ତେ ଦେଖିଛନ୍ତି। ଯଦି ସିସିଟିଭି ଥାନ୍ତା
ନାଇଁ, ଶରତବାବୁ ତ ଜଣେ ଏକ୍ସପିରିଏନ୍ସ ପୋଲିସ ଅଫିସର। ମୁଁ ଗୋଟିଏ କଥା ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବି, ଭରତପୁର ଥାନା କଥା ଯଦି ଉଦାହରଣ ନିଆଯାଏ, ତାହା ଭାତ ହାଣ୍ଡିରୁ ଗୋଟିଏ ଭାତ ସଦୃଶ। ତାହା ଏହା ଦର୍ଶାଇ ଦେଉଛି ବା ପ୍ରକାଶ କରୁଛି ଯେ ପୋଲିସ ଷ୍ଟେସନରେ ଥାର୍ଡ ଡିଗ୍ରୀ ଚାଲିଛି ଏବଂ ମେଣ୍ଟାଲ ଫିଜିକାଲ ଟର୍ଚର କରାଯାଉଛି। ଏଥିରେ କୌଣସି ଦ୍ୱିମତ ନାହିଁ। ହଁ,
ସେ କହୁଛନ୍ତି ଯେ ପୋଲିସ ବି ଟର୍ଚର ହଉଛି ଅନେକ ସମୟରେ।
ଦେଖନ୍ତୁ, ପୋଲିସ ଯଦି ଟର୍ଚର ହେଉଛନ୍ତି ବୋଲି କହୁଛନ୍ତି, ତାହେଲେ ଏହା ଗୋଟେ ହାସ୍ୟାସ୍ପଦ କଥା ହେବ। କାହିଁକି ନା ପୋଲିସ କୋଉ ଉପାୟରେ ଥାନାରେ ଟର୍ଚର ହେବ? Is there any possibility by the accused to torture police officer inside the police station? ଯଦି ଏକଥା ହେଉଛି, ତାହେଲେ ପୋଲିସ ମୁଁ ଭାବୁଛି ଅସହାୟ। ପୋଲିସ ତାହେଲେ ଯଦି ନିଜେ ପ୍ରୋଟେକ୍ଟେଡ ନୁହଁ, ନିଜେ ଯଦି ଆପଣଙ୍କର ସୁରକ୍ଷିତ ମନେ କରୁନି, ତାହେଲେ ସାଧାରଣ ଜନତାକୁ କ'ଣ ନ୍ୟାୟ ଦେବ ସିଏ, କ'ଣ ପ୍ରୋଟେକ୍ସନ ଦେବ? ତେଣୁ ଏଇଟା ହାସ୍ୟାସ୍ପଦ କଥା, ଏହା ଗ୍ରହଣୀୟ ନୁହଁ। ଯଦି ପୋଲିସ କୋଉଠି ଟର୍ଚର ହଉଥାନ୍ତା, ଆପଣ କହୁଛନ୍ତି ଯେ ଯୋଉ କଣ୍ଡକ୍ଟ ଯୋଉମାନେ ଯୋଉ ମୁଦଲା ଯୋଉ ଭରତପୁର ଥାନାରେ ଯାହା ଦେଖେଇଥିଲେ, ସେମାନେ କାହିଁକି ଏ କଥାକୁ ଦେଖାଇବାକୁ ଗଲେ, କାହିଁକି ଏ ପର୍ଯ୍ୟନ୍ତ ଗଲେ? ତାର କାରଣ ହେଉଛି କ୍ୟାଲସନେସ୍ ଅଫ the police. Police ଯେହେତୁ ଗୋଟେ ଅଦର ସାଇଡକୁ ସପୋର୍ଟ କରୁଥିଲା ଏବଂ ତାକୁ ପାଥ୍ୟ କରି ଏମାନେ ରିଆକ୍ଟିଭ ହେଇଛନ୍ତି, and that reaction is to be shown by the persons ଯେତେବେଳେ ସେମାନେ ହାରାସ ହେଉଛନ୍ତି ବା ଯେତେବେଳେ ହେଲ୍ପଲେସ୍ ହେଇଯାଉଛନ୍ତି। ତେଣୁ କଥା ଆସୁଛି ପୋଲିସ ଯେ ଆପଣ ସୁରକ୍ଷିତ ନୁହଁ, ଏହା ମୁଁ ଗ୍ରହଣ କରିପାରିବି ନାହିଁ କୌଣସି ପ୍ରକାର ଆଇନ ହିସାବରେ।
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ଜୟନ୍ତ ଦାସ। ଏବେ ସୁପ୍ରିମକୋର୍ଟ ଏଭଳି ଏକ ପ୍ରସଙ୍ଗକୁ ଗମ୍ଭୀରତାର ସହିତ ନେବା ପରେ ୟାକୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ ବର୍ତ୍ତମାନ ରାଜ୍ୟ ସରକାରଙ୍କର ରହିଛି, ଗୃହ ବିଭାଗର ରହୁଛି, ତ ୟାକୁ ସୁନିଶ୍ଚିତ କରାଯାଇ ପାରିବ କି ଆପଣଙ୍କୁ ଲାଗୁଛି?
ନିଶ୍ଚିନ୍ତ ରାଜ୍ୟ ସରକାରଙ୍କର ରହିଛି, ତା ସାଙ୍ଗରେ ଜନତାଙ୍କର ମଧ୍ୟ ରହିଛି। ମୋ ଆଉ ଥରେ ମୁଁ ସେଇଟା ରିପିଟ୍ କରୁଛି, ଯେକୌଣସି ଥାନାକୁ ଯେତେବେଳେ କୌଣସି ପବ୍ଲିକ ଥାନାକୁ ଯାଉଛନ୍ତି, ସେଠି ନିଶ୍ଚିନ୍ତ ଭାବରେ ଚେକ୍ କରନ୍ତୁ ସେଠି ସିସିଟିଭି ଅଛି କି ନାହିଁ। ଯଦି ନାହିଁ, ଇମିଡ଼ିଏଟଲି ତାପରେ ଗୋଟେ କମ୍ପ୍ଲେନ୍ ଦିଅନ୍ତୁ। ଖାଲି ମାନବାଧିକାର କର୍ମୀ କିମ୍ବା ଆଡ଼ଭୋକେଟ୍ କିମ୍ବା ସୁପ୍ରିମକୋର୍ଟ ଏଇଟା କରିକି ଗଲେ ଏଥିରେ କିଛି ଫଳ ମିଳିବନି। ଯେଉଁଠି ଜନତା ନିଜେ ସଜାଗ ନ ରହିବେ, ତାହେଲେ ପୋଲିସ ମଧ୍ୟ ତାର ଫାଇଦା ନେବ। ଆଉ ପୋଲିସ ଷ୍ଟେସନ ପୋଲିସ ଟର୍ଚର ଏଠି ରିଅଲି ଗୋଟେ ହାସ୍ୟାସ୍ପଦ କଥା ଯେ ନିଜ ଘରେ କିଏ ନିଜେ ଟର୍ଚର ହେଉଛି। ଯଦି ସେମାନେ ଟର୍ଚର ହେଉଛନ୍ତି, ତାହେଲେ ସେ ଅନ୍ୟ ଲୋକଙ୍କୁ କ'ଣ ସୁରକ୍ଷା ଦେବେ? ଏଇଟା ବହୁତ ଭୁଲ କଥା।
ତ ବାବୁ ନିୟମ ମାନୁନାହାନ୍ତି ବା ଥାନା ଯୋଉ ନିୟମ ମାନୁନାହାନ୍ତି, ଏ ବାବଦରେ ସୁପ୍ରିମକୋର୍ଟ ଏ ପ୍ରସଙ୍ଗକୁ ଗମ୍ଭୀରତାର ସହିତ ନେବା ପରେ ୟା ପରେ ଥାନା ଗୁଡ଼ିକରେ ପ୍ରକୃତରେ ସିସିଟିଭି, ସବୁ ଥାନାରେ ସିସିଟିଭି ଲଗାଇବା ଜରୁରୀ ହେଇଛି ଏବଂ ୟାକୁ ସୁନିଶ୍ଚିତ କରିବା ପାଇଁ ରାଜ୍ୟ ସରକାର ନିଶ୍ଚିତ ଭାବରେ ପ୍ରୟାସ ଆରମ୍ଭ କରିବେ।
ଆଉ ଗୋଟେ କଥା ମୁଁ କହିଦେଉଛି, ଭରତପୁର ଥାନାରେ ସିସିଟିଭି ଥିଲା, କିନ୍ତୁ ତାକୁ ସେଦିନ କାଢି ନିଆଯାଇଥିଲା।
ବାରମ୍ବାର ଯଦି ନିୟମ ନ ମାନିବେ ବା ନିର୍ଦ୍ଦେଶ ନ ମାନିବେ ସୁପ୍ରିମକୋର୍ଟଙ୍କର ସରକାର, ତାହେଲେ ଇଏ କଣ୍ଟେମ୍ପ୍ଟ ଅଫ୍ ଲ ନିଶ୍ଚିତ ଭାବରେ ହେବ, ଅର୍ଥାତ୍ ଆପଣଙ୍କୁ ମାନିବାକୁ ପଡ଼ିବ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ। ୟାକୁ ଦେଖିବା କଥା ଯେ କେତେ ଦୂର ଏହାକୁ ସୁନିଶ୍ଚିତ କରାଯାଇପାରୁଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।